ଏହି କାଫେରେ ହୋଇଥିଲା ମର୍ଡର ପ୍ଲଟ୍। ଏହି ଚୌକିରେ ବସି ପ୍ଲାନିଂ କରିଥିଲେ ପ୍ରେମୀ ଯୁଗଳ। ଚର୍ଚ୍ଚିତ ଲୋହଗଡ଼ ହତ୍ୟାକାଣ୍ଡର ପୂର୍ବଦିନ ହୋଇଥିଲା ଷଡ଼ଯନ୍ତ୍ର। କାଫେରେ ହୋଇଥିଲା ମୃତ୍ୟୁର ଡିଲ୍। ଭାବି ସ୍ୱାମୀ କେତନ ଅଗ୍ରୱାଲଙ୍କୁ କେମିତି ହତ୍ୟା କରିବେ, ତାର ନକ୍ସା ତିଆରି କରିଥିଲେ କେତନଙ୍କ ବାଗ୍ଦତ୍ତା 20 ବର୍ଷୀୟ ସିୟା ଗୋୟଲ ଏବଂ ବୟଫ୍ରେଣ୍ଡ ଚେତନ ଚୌଧୁରୀ। ଏ ହେଉଛି ପୁଣେର ସେହି ଥାର୍ଡ ୱେଭ୍ କାଫେ। ଜୁନ୍ 18ରେ ଲୋହଗଡ଼ ଦୁର୍ଗରୁ ତଳକୁ ଠେଲି କେତନକୁ ହତ୍ୟା କରିଥିଲେ ସିୟା ଓ ଚେତନ। ତାର ଠିକ୍ ପୂର୍ବଦିନ ଅର୍ଥାତ୍ ଜୁନ୍ 17ରେ ଏଇଠି ବସି ହତ୍ୟାର ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ। ୟୁଟ୍ୟୁବରେ ସର୍ଚ୍ଚ ହୋଇଥିଲା ହତ୍ୟାର ତରିକା। କାଫେର ସିସିଟିଭି ଭିଡ଼ିଓରେ ରହିଛି ପ୍ରମାଣ। କାଫେରେ ବସି ସିୟା ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଚେତନକୁ ଲୋହଗଡ଼ ଦୁର୍ଗର ନକ୍ସା ଦେଖାଇଥିଲେ। କେଉଁ ସ୍ଥାନରୁ କେତନକୁ ତଳକୁ ଠେଲି ଦିଆଯାଇପାରିବ, ସେହି ଜାଗା ଏଇଠି ବସି ଚିହ୍ନଟ କରିଥିଲେ। ପ୍ରାୟ ଏକ ଘଣ୍ଟା ସମୟ କାଫେରେ ବିତାଇଥିଲେ। ସିସିଟିଭି ଭିଡ଼ିଓ ଜବତ କରିବା ସହ କାଫେରେ ଛାନଭିନ କରିଛି ପୁଣେ ପୋଲିସ। କାଫେ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି।
हम मार्शल को है, हम ऐसे ये थर्ड व्यू कैफे में आते हैं और इधर आए, बाकी हमको कुछ पता नहीं उसके बारे में।
कुछ सीसीटीवी इन्वेस्टिगेशन?
नहीं, ऐसा कुछ नहीं।
କାଫେରେ ଜାଗା ଡିସାଇଡ୍ ହେବା ପରେ କେତନକୁ ଡାକିଥିଲେ ସିୟା। ଜନ୍ମଦିନ ପାଳନ ବାହାନା କରି ଲୋହଗଡ଼ ଦୁର୍ଗ ବୁଲିବାକୁ ଡାକି ନେଇଥିଲେ। ସିୟା ଓ କେତନଙ୍କ ପଛେ ପଛେ ହୁଡ଼ି ପିନ୍ଧି ଯାଇଥିଲେ ବୟଫ୍ରେଣ୍ଡ ଚେତନ ଚୌଧୁରୀ। ଠାରରେ ଚାଲିଥିଲା ସିୟା ଓ ଚେତନଙ୍କ ମଧ୍ୟରେ ଯୋଗାଯୋଗ। ଶେଷରେ ନିର୍ଦ୍ଦିଷ୍ଟ ଜାଗାକୁ ନେଇ କେତନକୁ ଦୁର୍ଗ ଉପରୁ ଠେଲି ଦେଇଥିଲେ। ଆଉ 400 ଫୁଟ ତଳକୁ ଖସି ପଡ଼ି କେତନଙ୍କ ମୃତ୍ୟୁ ହୋଇଥିଲା। ଧରା ପକାଇ ଦେଇଥିଲା 33 ଡିଗ୍ରୀ ତାତିରେ ଚେତନଙ୍କ ମୁଣ୍ଡରେ ପଡ଼ିଥିବା ହୁଡ଼ି। ଲୋହଗଡ଼ ସିସିଟିଭି ଫୁଟେଜ ଯାଞ୍ଚ ବେଳେ ପୋଲିସର ସନ୍ଦେହ ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା, ହୁଡ଼ି ପିନ୍ଧିଥିବା ବ୍ୟକ୍ତି ସିୟାଙ୍କ ବୟଫ୍ରେଣ୍ଡ ଚେତନ। କଲ୍ ରେକର୍ଡ ବି ପର୍ଦ୍ଦାଫାଶ କରିଥିଲା। ଜାନୁଆରୀରୁ ଜୁନ୍ 18 ମଧ୍ୟରେ ସିୟା ଏବଂ ତାଙ୍କ ପ୍ରେମିକ ଚେତନଙ୍କ ମଧ୍ୟରେ 2000ରୁ ଅଧିକ ଥର ଫୋନ୍ରେ କଥାବାର୍ତ୍ତା ହୋଇଥିଲା। ଉଭୟଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ଲୋନାଭାଲା ପୋଲିସ। ଆଜି ସାମ୍ନାସାମ୍ନି ଜେରା କରାଯାଇଛି। ଅନ୍ୟପଟେ ମୃତ କେତନଙ୍କ ପରିବାର ଲୋକଙ୍କର ଲୋନାଭାଲା ପୋଲିସ ଷ୍ଟେସନରେ ଆଜି ବୟାନ ରେକର୍ଡ କରାଯାଇଛି।
26 साल का निर्दोष, पढ़ा लिखा, पूरा तैयार बेटा, शादी के लिए तैयार वाला बेटा, सिर्फ इतना कसूर हुआ कि माँ बाप का सुन के अरेंज मैरिज करने के लिए तैयार हो गया और उसने आके हमारे बेटे को मार दिया। हमारी देश की कानून व्यवस्था मतलब एकदम अच्छे से काम करेगी और हमें न्याय देगी, हमें यही पता है।
ପୂର୍ବରୁ ତିନିଥର ମର୍ଡର ପ୍ଲାନିଂ କରିବା ପରେ ଚତୁର୍ଥ ଥର ସଫଳ ହୋଇଥିଲେ ସିୟା ଓ ଚେତନ। କୋଟିପତି ବ୍ୟବସାୟୀ କେତନଙ୍କ ସହ ସିୟାଙ୍କ ବିବାହ ହୋଇଥାନ୍ତା ଆସନ୍ତା ନଭେମ୍ବର ମାସରେ। ଉଦୟପୁରର ଏକ ବିଳାସପୂର୍ଣ୍ଣ ପ୍ୟାଲେସରେ ବିବାହ ହୋଇଥାନ୍ତା। ନିର୍ବନ୍ଧ ସରିଥିଲା। ବିବାହ ପାଇଁ ସିୟା ମନା କରିଦେଇ ପାରିଥାନ୍ତେ, କିନ୍ତୁ କାହିଁକି ଜଘନ୍ୟ ଭାବେ ହତ୍ୟା କଲେ, ଏପର୍ଯ୍ୟନ୍ତ ତାର କାରଣ ଖୋଜି ବାହାର କରିପାରିନି ପୋଲିସ। କେତନଙ୍କ ମୃତ୍ୟୁ ପରେ ତାଙ୍କ ଭଉଣୀଙ୍କୁ ସିୟାର ହାବଭାବ ଉପରେ ସନ୍ଦେହ ହୋଇଥିଲା। ତାପରେ ଡିଜିଟାଲ ଡାଟା ଯାଞ୍ଚରୁ ଫିଟିଥିଲା ଗୁପ୍ତ ରହସ୍ୟ। ଅନ୍ୟପଟେ ଅଭିଯୁକ୍ତ ଚେତନ ଚୌଧୁରୀଙ୍କ ପରିବାର ଲୋକ କହିଛନ୍ତି, ସେମାନେ ପୂର୍ବରୁ କେବେ ସିୟାଙ୍କୁ ଦେଖିନଥିଲେ। ଚେତନକୁ ଏଥିରେ ଫସାଇ ଦିଆଯାଇଛି। Bureau report, Kalinga TV.